କଣ ଇଟିଲି ଆଣିଛୁ ଏ? ତୋର ଦୋସା ଗଲା କୁଆଡ଼େ କି? ଚାଲ, ସେଇଠି ଖାଇଦେଇ ଆଇଲୁନୁ।
ସେ ଯାଇଥିଲା ବୋଲି ବାପି ତାକୁ ଦେଲା ହେଉଛି ରାବିଡ଼ି ଗୋଟେ।
ରାବିଡ଼ି ଖାଇକି ଆଇଛୁ? ମୋର ଦୋସା ସେଇଠି ଖାଇଦେଇ ଆଇଲୁନୁ।
ପୁରେଇ ଦେଇଛି।
ଏଇଟା ଖା, ଦୋସାଟା ଖା। ଆଉ ଗୋଟେ ଥାଳିଆଟା ଆଣିବୁ ଯା। ସେମିତି ଖାଇବନୁ, ଆଣେ ଆଉ ଗୋଟେ ପ୍ଲେଟ୍ ଆଣେ। ସେଟା ନୁହଁ, ଗୋଟେ ଛୋଟଟେ ଆଣେ।
ବର୍ତ୍ତମାନ ସକାଳୁ ସକାଳୁ ଆମର ଜଳଖିଆ ଆସିଯାଇଛି। ଧନ ଆଜି ସ୍କୁଲ ଯାଇନି, ତାର ଛୁଟି ଅଛି ସ୍କୁଲ। କହିଲା ମୋର ଟିକେ ଆଜି ଦୋସା ଖାଇବାକୁ ଭାରି ଇଚ୍ଛା ହେଉଛି, ସେ ଦୋସା ଖାଇବି ଟିକେ।
ହେଟା ନୁହଁ, ଏଟା ହୁଣ୍ଡାଟାରେ।
ମୋ ସାର୍ ଯାଇଥିଲା ହୋଟେଲକୁ, ଦୋସା ନେଇକି ଆସିଛି।
ସେଠି ଖାଇଦେଇ ଆସିଲୁ ନା, ଏଟା ତ ନରମ ହେଇଗଲାଣି। ବାବୁ, ଯାଉ ତାଟିଆଟା ଆଣେ। ସେ ତ ପୁରା ପାଗଳା ହେଇଗଲା ଆଉ। ଯା, ତାଟିଆଟା ଆଣିବ, ଚଟଣିଟା ଢାଳିଆ ଯା। ତା ସାଙ୍ଗରେ ମଡ଼େଇକି ଏଗୁଡ଼ାକ ଖାଇବୁ, ଭଲ ଲାଗିବ। ଯା ନେ, ଆକୁ ମଡ଼େଇ ଖା, ଭଲ ଲାଗିବ। ଏଇଟା ବା ତତେ କହୁଛି, ମଡ଼େଇ ଖା ତା ସାଙ୍ଗରେ, ଭଲ ଲାଗିବ। କଣ ଆଇଛି?
ଏଇଟା କୁଣ୍ଡ ଆଇଛି।
ମୁଣ୍ଡ ଆଇଛି।
କୁଣ୍ଡ ନା କୁଣ୍ଡ କୋଉଠି କହିଲି?
ମୁଣ୍ଡ କିଏ ମୁଣ୍ଡ ଲୋ?
କା ମୁଣ୍ଡ ମୁଣ୍ଡ କହୁଛ?
ମୁଣ୍ଡ ଆଇଛି।
ମୁଣ୍ଡ ବି ଆସିଲାଣି ପାର୍ସଲ।
ଏଟା କାହା ମୁଣ୍ଡ ତା ଦେହରେ ଅଛି?
ପଶୁ ମୁଣ୍ଡ।
ପଶୁ ମୁଣ୍ଡ ଆଇଛି।
ଏଇ ମୁଣ୍ଡ ବାହାରିଲା ରେ, ମୁଣ୍ଡ ବାହାରିଲା, ପଶୁ ମାନଙ୍କର ମୁଣ୍ଡ।
ବାବାଲୋ।
ପଶୁ ମାନଙ୍କ ମୁଣ୍ଡ ବାହାରିଲା। ଏଇଗୁଡ଼ା ହେଲା ପଶୁ ମାନଙ୍କ ମୁଣ୍ଡ।
କେତେ ଧୂଳି ହେଇଛି।
ଭଲ ୟାକୁ।
ଦେଖନ୍ତୁ, ଆମର ଏଇଟା ମଗା ହେଇଛି ଆମାଜନରୁ ଗମଲା। ଆମେ ଯୋଉ ତଳେ ଯୋଉ ଆମ ବାରିରେ ନେଇକି ଗେଣ୍ଡୁ ଗଛ ଲଗେଇଥିଲୁ, ଆଉ ବର୍ଷା ଯୋଉ ପ୍ରବଳ ହଉଛି, ଆମ ବାରିରେ ପ୍ରବଳ ଗେଣ୍ଡା। ସେ ଗେଣ୍ଡା ହଉଛି, ସେ ଗଛ ଗୁଡ଼ାକ ଟୋଟାଲ ରଖିଲେନି, ସବୁ ଯାକ କାଟିଦେଲେ। ତ ଆଉ ଯେତିକି ଗଛ ଥିଲା ତାକୁ ଓପାଡ଼ିକି ନେଇ ଆସିଛୁ, ଉପରେ ଥୋଇଛୁ। ଆଉ ସିମେଣ୍ଟ ଗୁଣ୍ଡ ଆମର ଯେତିକି ଥିଲା ଲାଗି ସାରିଛି, ଆଉ ଜାଗା ନାହିଁ, ସେଥିପାଇଁ ଏଇ ଚାରିଟା ମଗେଇଛୁ ଲଗେଇବୁ ବୋଲି।
ମତେ ମୁଁ କଣ ପାରିବି?
ଟିକେ ଜୋର ଲଗା କେ ଫଟେଇ ଦବୁ।
ହୁଁ, ଖୋଲିଦେଲା।
ଜୋର ଲଗା କେ ହେଇସା ହେଇଗଲା ଆଉ କଣ? ବଢିଆ ତ ବଜେଇ ଦଉଛି ଆଉ କଣ। ଆଉ କଣ, ଏଥର ଯୋଉଠି ପ୍ରୋଗ୍ରାମ ହବ ଡାକିଲେ ଆମ ପୁଅ ପଳେଇବ ଆଉ। ବଢିଆ ପୁରା ତବଲା ବଜଉଛି ଆଉ। ଇସ୍, ପୁରା ଫାଷ୍ଟ ହବ ଆଉ ତବଲା ବଜେଇକି ଆଉ।
ଏଇଠି ଏମିତି ବଜେଇବେ।
ହଁ।
ମୋର ପାଗଳଟେ।
ଅନାଲୋ।
ଏ ଭୂତଟେ।
ଖୋଲ ଖୋଲ, ହେଟା ମୁଣ୍ଡରୁ ଖୋଲ।
ଆଉ ତାହେଲେ ପାଣି ଯିବ କେମିତି?
ସେଇଠି ଅଛି, ତାକୁ କଣା କରାହବ।
ଏଇଟା?
ହୁଁ, କଣା କରାହେଇକି ପାଣି ଯିବ। ଦେଖନ୍ତୁ, ଏବେ କୁଣ୍ଡଟାକୁ କଣା କରାହେଉଛି ଏଠି ଡାମ୍ଫଣକୁ ତତେଇ ପାଣି ଯିବା ପାଇଁ। ଏ ଡାମ୍ଫଣ ତତେଇକି ଧନ ଦେହରେ ଲଗେଇଦବା।
ଦେଖିଲୁ, ହେଲା ନା?
ହଁ।
ଆଉ ଗୋଟେ ଆଣେ।
କଣା ହେଲା।
ତମର କଣ ହେଇଗଲା? କଣ ହେଲା କି ହେଲାଣି?
ତୁ ପାଠ ପଢ଼ିବୁ କେତେବେଳେ?
ଏବେ ଗଛ ଲଗେଇବା 4ଟା ବେଳକୁ।